ଦୌଡ଼ି ଦୌଡ଼ି ସେଠି ଆସିଲି କ୍ୟାମ୍ପରୁ। କ୍ୟାମ୍ପ ବାହାରେ ଆମ ଗ୍ରାଉଣ୍ଡ ହେଇଛି। ତ ଜହ୍ନି ଗଛ ପରେ ଦେଖନ୍ତୁ, ଏଠି ଗୋଟେ ଝୁଡ଼ଙ୍ଗ ଗଛ ଲାଗିଛି, ସେପଟେ କାକୁଡ଼ି ଗଛଟା ବି ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ପରେ ପୁଣି ବ୍ଲଗ୍ କରିବାକୁ ଇଚ୍ଛା ହେଲା, ଆଉ ଥରେ ସେଥିପାଇଁ ବ୍ଲଗ୍ କରିବାକୁ ଚାହିଁଲି। କାରଣ ସମସ୍ତେ କହିଲେ ଭଲ ସବସ୍କ୍ରାଇବର୍ ଅଛନ୍ତି, କାହିଁ ବ୍ଲଗ୍ ବନ୍ଦ କରିଦେଲ? ତ ସେଥିପାଇଁ ଆଉ ଥରେ ମଧ୍ୟ ମୁଁ ଛୁଟି ଯାଇଥିଲି। ଏବେ ସମସ୍ତେ କହିଲେ ବ୍ଲଗ୍ ଆଉ ଥରେ ଷ୍ଟାର୍ଟ କର। ତେଣୁ ପାଇଁ ମୁଁ ଗୋଟେ 90 ଦିନର ଗୋଟେ ବ୍ଲଗ୍ ଚ୍ୟାଲେଞ୍ଜ ରଖିଛି। ଆଜି ହେଉଛି ଫାଷ୍ଟ ଡେ। ତ ଫାଷ୍ଟ ଡେରେ ଆମେ ଗୋଟେ ଛୋଟ ବ୍ଲଗ୍ଟେ ଆରମ୍ଭ କରିବା। ଛୋଟ ବ୍ଲଗ୍ରୁ ଆରମ୍ଭ କରିବା ଆଜି ଫାଷ୍ଟ ଡେରେ ଗୋଟେ। ତ ମୁଁ ଜଣେ CRPF ଯବାନ, ଆଉ ସେଥିପାଇଁ ଯବାନ ଆଉ କିଷାନ, ଜୟ ଯବାନ ଆଉ କିଷାନ ଗୋଟେ ଦେଶ ପାଇଁ ନିହାତି ଅତ୍ୟନ୍ତ ଆବଶ୍ୟକ। ଏବଂ ଗୋଟେ ଦେଶ ପାଇଁ ଯବାନ ଯେତିକି ଆବଶ୍ୟକ, ସେତିକି କିଷାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ତେଣୁକରି ସେଇ କଥାର ମହତ୍ତ୍ୱ ରଖିବା ପାଇଁ ଆମେମାନେ କିଛି ଆମ କ୍ୟାମ୍ପ ମାନଙ୍କରେ ଭିତରେ କିଛି କିଛି କୃଷି କାମ କରୁଛୁ। ମନେକର ଯେମିତି ଯବାନଙ୍କୁ ଲୋକମାନେ ରେସପେକ୍ଟ ଦିଅନ୍ତିନି, ଆମେ ସେମିତି କୃଷିମାନଙ୍କୁ ଆଉ ଚାଷ କାମକୁ ଆମେ ରେସପେକ୍ଟ ଦେବା ପାଇଁ ଆମେ ମଧ୍ୟ ଆମର ରେଷ୍ଟ ଟାଇମ୍ରେ ଆମେ କିଛି ଆମ କ୍ୟାମ୍ପ ଭିତରେ ଚାଷ କରିଛୁ। ଚାଲନ୍ତୁ ଦେଖିବା। ଇଏ ଦେଖ, ଇଏ ଆମେ ଛୋଟ ଜାଗାଟାରେ ସବୁକିଛି ପରିବା ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ସେଥିପାଇଁ ଚାଲନ୍ତୁ ପ୍ରଥମ ଆଡ଼ୁ ଆମେ ଟ୍ରାଏ କରିବା କ'ଣ କ'ଣ ଆମେ ଲଗେଇଛେ। ଦେଖ, ପ୍ରାୟ ଏଠି ଅମୃତଭଣ୍ଡା ଗଛ ଅଛି, ଅମୃତଭଣ୍ଡା ଗଛ ଅଛି, ଏଠି ଗୋଟେ ଅଛି, ଆଉ ଦେଖନ୍ତୁ ସେଠି ଗୋଟେ ଅଛି, ଆଗରେ ଗୋଟେ ଆହୁରି ଗୋଟେ ଅଛି, ଆଉ ଏଇଠି ମଧ୍ୟ ଆହୁରି ଅଛି। ଦେଖନ୍ତୁ, ଏ ଅମୃତଭଣ୍ଡା ଗଛରେ ଏଇଟା ଲଗେଇଛୁ, ଏବେ ପ୍ରଥମ ଥର ପାଇଁ ଫଳ ଆସିଛି, ବହୁତ ଖୁସି ଲାଗୁଛି। ଆମର ରେଷ୍ଟ ଟାଇମ୍ରେ ଆସିକି ଆମେ ଟିକେ ଏଠି ଟିକେ ହେଲ୍ପ କରୁ। ଆମର ଜଣେ ଦୁଇ ଜଣ ଏଠି କାମ କରୁଛନ୍ତି, ଆମେ ତାଙ୍କୁ ଟିକେ ହେଲ୍ପ କରୁ। ରେଷ୍ଟ ଟାଇମ୍ରେ ସମସ୍ତେ ଆସିକି ଟିକେ ହେଲ୍ପ କରନ୍ତି। ଅମୃତଭଣ୍ଡା ଦେଖନ୍ତୁ, ଛୋଟ ଛୋଟ ଫଳ ହେଇଛି, ଛୋଟ ଛୋଟ ପୁରା ଫଳ ହେଇଛି। ଆଉ ତାପରେ ଦେଖନ୍ତୁ, ଏଇଟା ଦେଖିପାରୁଥିବେ ଗୋଟେ ମକା ଗଛ। ଆଉ ଏଇ ପିଲାଟି ଆମର ପୁରା ଗ୍ରାଉଣ୍ଡରେ କାମ ଦାମ କରୁଛି। ସେ ଟୋଟାଲି ସେ ଯେଉଁ ପିଲାଟି ବସିଛି, ସେ ଟୋଟାଲ ତାର ରେଷ୍ଟ ଟାଇମ୍ରେ ଏଠି ଆସିକି ବସିକି ଫୋନ୍ରେ କଥା ହେଉଛି। ଏବଂ ଟୋଟାଲ ଚାଷବାସ ଆରି ଅଣ୍ଡରରେ ବର୍ତ୍ତମାନ ଇଏ କରୁ, ଆର ରେଷ୍ଟ ଟାଇମ୍ରେ ଜମା ଶୋଉନି, ଟୋଟାଲ ଆସିକି କାମ କରୁଛି। ଛୋଟ ବାଇଗଣ ଗଛ ମଧ୍ୟ ଏଠି ଲାଗିଛି, ଛୋଟ ଛୋଟ ବାଇଗଣ ଗଛ ହେଇଛି, ଆଗରୁ ଲାଗିଥିଲା। ଆଉ ଭେଣ୍ଡି ବି ଲାଗିଥିଲା ଛୋଟ ଛୋଟ। ଦେଖନ୍ତୁ, ତାକୁ ଆମେ ମଞ୍ଜି ରଖିଛୁ। ଆଉ ଆଗରେ ମଧ୍ୟ ଦେଖନ୍ତୁ, ଏଠି ସବୁ ଭେଣ୍ଡି ଗଛ ଲାଗିଥିଲା। ଆଉ ଆଗରେ ମଧ୍ୟ ଏଇଠି ଦେଖନ୍ତୁ ବାଇଗଣ ଗଛ ଗୋଟେ, ଫଳ ମଧ୍ୟ ଆସିଛି ବାଇଗଣ ଗଛ। ଆହୁରି ଅନେକ ଗଛ ଅଛି, ଚାଲ ଦେଖିବା ବୁଲିକି ସବୁ। ଏଠି ଦେଖନ୍ତୁ, ଗୋଟେ ଏଇଠି ଆମ ଫୁଲ ଗଛଟା ହେଇଛି, ଏଠି ମନ୍ଦାର ଫୁଲ ଗଛ ମଧ୍ୟ ଲାଗିଛି, ମନ୍ଦାର ଫୁଲ ଗଛ ଏଟା। ଆଉ ରାଗୁ ମଧ୍ୟ ଫୁଲ ଗଛ ଲାଗିଛି, ସେଠି ମଣ୍ଡା ଫୁଲ ଲାଗିଛି ବି। ଦେଖନ୍ତୁ, ପୁରା ମଣ୍ଡା ଫୁଲ ଲାଗିଛି, ପୁରା ଚାରିଆଡ଼େ ପୁରା ମଣ୍ଡା ଫୁଲ ଲାଗିଛି। ଆଉ ଏପଟେ ବି ପୁରା ଅମୃତଭଣ୍ଡା ଦେଖ, ପୁରା ଅମୃତଭଣ୍ଡା ପୁରା ଲାଗିଛି ଏଠି। ଏଠି ପୁରା ଅମୃତଭଣ୍ଡା ଲାଗିଛି। ଆ ଭିତରେ ଦେଖିବ କଦଳୀ ଗଛ ମଧ୍ୟ, ଦେଖନ୍ତୁ କଦଳୀ ଗଛ, ଦେଖନ୍ତୁ କଦଳୀ ଗଛ। ଆଉ ଦେଖ, ମୁଁ ପାଖକୁ ନେଇକି ଯାଉଛି କ୍ୟାମେରାଟା, ଦେଖିବେ ଗୋଟେ ବଡ଼ କାନ୍ଧିଟେ ବି ପଡ଼ିଛି। ଦେଖନ୍ତୁ, କଦଳୀ କାନ୍ଦି ମଧ୍ୟ ଗୋଟେ ପଡ଼ିଛି। ଆଉ ଏଇଟା ବି ଆସିବା ଉପରେ ହେଇଗଲାଣି, ଦେଖନ୍ତୁ। ଚାଲ ଆଉ ଦେଖିବା ଏ ଭିତରେ ସବୁ। ଦେଖିଲେ କ'ଣ ଦେଖିଲେ? ବାଇଗଣ ଗଛ ଦେଖିଲେ, ସେଠୁ କଦଳୀ ଗଛ ଦେଖିଲେ, ଫୁଲ ଗଛ ସବୁ ଦେଖିଲେ, ଆହୁରି ମକା ଗଛ, ଅମୃତଭଣ୍ଡା ଗଛ। ଏଇଟା ଦେଖନ୍ତୁ ଜହ୍ନି ଗଛ, ଜହ୍ନି ଗଛ ଏଠି ଅଛି। ଏଇଟା ପୁରା ଜହ୍ନି ଗଛ ଲାଗିଛି। ସେଇଥିରେ ମଧ୍ୟ ଗୋଟେ କାକୁଡ଼ି ଗଛ ସେଇଠି ସେଇ ସାଇଡ଼୍ରେ ଅଛି, ସେ ସାଇଡ଼୍ରେ କାକୁଡ଼ି ଗଛ। ଏଇଟା ଦେଖନ୍ତୁ ଜହ୍ନି ଗଛ ପରେ ଦେଖନ୍ତୁ ଏଠି ଗୋଟେ ଝୁଡ଼ଙ୍ଗ ଗଛ ଲାଗିଛି, ସେପଟେ କାକୁଡ଼ି ଗଛଟା ବି ହେଇଛି। ବିଭିନ୍ନ ପ୍ରକାର ଛୋଟ ଗୋଟେ ଯୋଡ଼େ ତିନିଟା ହେଉନା କାହିଁକି ସବୁ ଗଛ ଲାଗିଛି। ଏଠି ଦେଖନ୍ତୁ, ପୁରା ଜହ୍ନି ଗଛଟା ଆମର ମାଡ଼ିଛି ବାଉଣ୍ଡ୍ରିରେ। ଆଉ ଏଇଠି ଆମର ପୁରା ମଟର ସିଷ୍ଟମ୍ ଅଛି, ବୋରିଂ ସିଷ୍ଟମ୍ ଏଠି ଅଛି ଲଗେଇକି ଯିଏ ଯାହା ରେଷ୍ଟ ସମୟରେ ଆସିକି ନିଜର ଏଇଠି ଟିକେ ଶ୍ରମଦାନ କରନ୍ତି। ଆଉ ଦେଖନ୍ତୁ, ଏଇ ଯେଉଁ ମାଡ଼ିକି ଅଛି ଏଇଟା ଲକି ସବଜି କହନ୍ତି, ଯେଉଁ ଆମର ଓଡ଼ିଆରେ ପାଣି କଖାରୁ କହୁଛେ, ଏଇଟା ପୁରା ଲକି ସବଜି, ଲକି ଏଟାକୁ କହନ୍ତି ହିନ୍ଦୀରେ। ପାଣି କଖାରୁଟା ନା, ଏଇ ପାଣି କଖାରୁ କହନ୍ତି ନା, ପାଣି କଖାରୁ ନା। ଛୋଟ ଛୋଟ ଏଠି ଦେଖ ଫଳ ଆସିଲାଣି ହେରି। ଏଠି ଗୋଟେ ବଡ଼ ଫଳ ଦୁଇ ତିନିଟା ଥିଲା, ତାକୁ କୌଣସି ସାଙ୍ଗମାନେ ନେଇଯାଇଛନ୍ତି କାଟିକି ରୋଷେଇ କରି ଖାଇବେ ବୋଲିକି। ବାକି ଏ ଦେଖନ୍ତୁ, ବହୁତ ଛୋଟ ଛୋଟ ହେଇକି ଅଛି। ଏବାଟେ ସବୁ ଲାଗିଛି, ଲଗେଇଛୁ ଏଠି ବଢ଼ିଆ ବଢ଼ିଆ ଫୁଲ ଗଛ। ଆହୁରି କିଛି ପିଜୁଳି ଗଛ ଦେଖିବେ ଚାଲ। ଟାଇମ୍ ହେଇଗଲାଣି, ସିଟି ଲାଗିଗଲାଣି, ତେଣୁ ଗେମ୍ ଖେଳିବାକୁ ଚାଲ ଯିବା। ହେଲା, କ'ଣ କ'ଣ ଆଜି ଗେମ୍ ହେଉଛି ଦେଖିବା। ତ ଟିକେ ଦୌଡ଼ି ଦୌଡ଼ି ସେଠି ଆସିଲି କ୍ୟାମ୍ପରୁ। କ୍ୟାମ୍ପ ବାହାରେ ଆମ ଗ୍ରାଉଣ୍ଡ ଅଛି, ତ ସେଥିପାଇଁ ଏଠି ଭଲିବଲ୍ ଆଉ ଫୁଟବଲ୍ ହେଉଛି। ଦେଖ ଆମ ଗ୍ରାଉଣ୍ଡ, ସେ ଗ୍ରାଉଣ୍ଡରେ ଭଲିବଲ୍, ସେଠି ଫୁଟବଲ୍ ଖେଳୁଛନ୍ତି, ଆଉ ଏଠି ଆମର ଭଲିବଲ୍। ସେ ସିଭିଲ ଲୋକ ପିଲାଙ୍କୁ ମଧ୍ୟ ଆଲାଉ କରୁଛୁ ଖେଳିବା ପାଇଁ, ତାଙ୍କ ଲୋକ ସମ୍ପର୍କ ଭଲ ରହିବ। ବନ୍ଧୁଗଣ ଦେଖନ୍ତୁ, ଏଠି ଆମର ବର୍ତ୍ତମାନ ଭଲିବଲ୍ ଚାଲିଛି। ଭଲିବଲ୍ ସାଙ୍ଗେ ସାଙ୍ଗେ ଯେଉଁ ଆମର ଏଠି ସିଭିଲ୍ ପୋଲିସ ଆଉ ସିଭିଲ୍ ପିଲା ଅଛନ୍ତି, ରନିଂ ଫନିଂ ଫିଜିକାଲ୍ ପାଇଁ ଆମ ଗ୍ରାଉଣ୍ଡକୁ ଆସୁଛନ୍ତି, ସେମାନେ ମଧ୍ୟ ଆମ ସହିତ ଖେଳୁଛନ୍ତି ଏବଂ ଗୋଟେ ଫ୍ରେଣ୍ଡସିପ୍ର ମାହୋଲ ବଢ଼ିଆ ଭାବରେ ଏଠି ବନଉଛୁ। ପୁରା ବାଦଲ ଫାଦଲ ଉଠେଇକି ରଖିଲାଣି। ଗେମ୍ ପିରିୟଡ଼ ସରିଗଲା, ଆଉ ବର୍ତ୍ତମାନ ଆଜି ଲାଷ୍ଟ, ଆଜି ଦିନର ଲାଷ୍ଟ ଜାତୀୟ ସଙ୍ଗୀତ ସହିତ ଶେଷ ହେବ ଆଉ ସରିଲାଣି। ଯଦି ଛୋଟ ବ୍ଲଗ୍ଟି ଭଲ ଲାଗିଥିବ ତ ଆପଣ ପ୍ଲିଜ୍ ଲାଇକ୍ ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ କରିବେ ଯଦି ଆପଣ ଅନ୍ୟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି।